ବାଲେଶ୍ୱର ଉପନିର୍ବାଚନ ପାଇଁ ସବୁ ଦଳ ଚଳାଇଛନ୍ତି ଜୋରଦାର ପ୍ରଚାର। ବିଜେପି ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଆଜି ବାଲେଶ୍ୱର ସହରରେ ଏକ ରୋଡ୍ ଶୋ କରାଯାଉଛି। ଚଣ୍ଡୀ ଛକଠାରୁ ଫକୀରମୋହନ ଛକ ଦେଇ ରେଲୱେ ଷ୍ଟେସନରେ ଶେଷ ହେବ। ଭୋଟରଙ୍କୁ ଆକୃଷ୍ଟ କରିବା ସହ ଲୋକଙ୍କ ପାଖରେ ପହଞ୍ଚିବାକୁ ବିଜେପି ଏଭଳି ଢଙ୍ଗରେ ଜୋରଦାର କରିଛି କ୍ୟାମ୍ପେନ୍। ବାଲେଶ୍ୱର ଉପନିର୍ବାଚନ ପାଇଁ ଜୋରଦାର ହେଉଛି ପ୍ରଚାର। ଆଜି ବିଜେପିର ସଭାପତି ଯିଏ ରହିଛନ୍ତି, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଆଜି ବାଲେଶ୍ୱର ସହରରେ ଏକ ରୋଡ୍ ଶୋ କରାଯାଉଛି। ଚଣ୍ଡୀ ଛକଠାରୁ ଆରମ୍ଭ କରି ଫକୀରମୋହନ ଛକ ଦେଇ ରେଲୱେ ଷ୍ଟେସନରେ ଶେଷ ହେବ। ଭୋଟରଙ୍କୁ ଆକୃଷ୍ଟ କରିବା ସହ ଲୋକଙ୍କ ପାଖରେ ପହଞ୍ଚିବାକୁ ବିଜେପି ଏଭଳି ଢଙ୍ଗରେ ଜୋରଦାର କରିଛି କ୍ୟାମ୍ପେନ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଦେଖିବା ଯଦି ବାଲେଶ୍ୱର ଉପନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ଜୋରଦାର ହେଉଛି। ଆଜି ପ୍ରମୁଖ କେଉଁ କେଉଁ ଉପରେ ଗୁରୁତ୍ୱ ଦେଉଛି ବିଜେପି ବା ବିଭିନ୍ନ ଦଳ?
ପଛରେ ଗାଡ଼ି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ପ୍ରଚାର ଅଭିଯାନ ଚାଲିଛି, ପଦଯାତ୍ରା ଚାଲିଛି। ଏଥିରେ ଯିଏକି ରାଜ୍ୟ ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର ସମୀର ମହାନ୍ତି ମଧ୍ୟ ସାମିଲ ହୋଇଛନ୍ତି। ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି ଏବଂ ଲୋକଙ୍କୁ ବିଜେପି ସପକ୍ଷରେ ମତଦାନ କରିବା ପାଇଁ ମଧ୍ୟ ପ୍ରବର୍ତ୍ତାଉଛନ୍ତି। ତେବେ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ପ୍ରଚାର ଅଭିଯାନକୁ ଆଗେଇ ନେଇଛି, ଠିକ୍ ସେଇଭଳି ଭାବରେ ଆମେ ଦେଖୁଛୁ ଯେ କଂଗ୍ରେସ ଏବଂ ବିଜେଡି ମଧ୍ୟ ଘର ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତେବେ ରାଜ୍ୟ
ମହାନ୍ତି ଆଜି ରାସ୍ତାରେ ଲୋକଙ୍କୁ ଗୋଟି ଗୋଟି କରି ଭେଟୁଛନ୍ତି ଆଉ ଇଏ ନିର୍ବାଚନର ମାନସ ଦତ୍ତଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି ଆଉ ବିକାଶର ସାଥୀ ହେବା ପାଇଁ, ବିଜେପି ସହିତ ସାଥୀ ହେବା ପାଇଁ, ନରେନ୍ଦ୍ର ମୋଦିଙ୍କ ସାଥୀ ହେବା ପାଇଁ ଆଉ ବାଲେଶ୍ୱର ଜିଲ୍ଲାରେ ଯେଉଁଭଳି ଭାବେ ବିକାଶ ପ୍ରତାପ ଷଡ଼ଙ୍ଗୀଙ୍କ ମାଧ୍ୟମରେ ଚାଲିଛି, ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଇଏ ପ୍ରଚାର ମାଧ୍ୟମରେ ଅପିଲ କରୁଛନ୍ତି।
ମ୍ୟାଡ଼ାମ, ଆପଣ କ'ଣ କହିବେ? ଆପଣ ତ ଦେଖୁଛି ଏଥିରେ ସାମିଲ ହେଇଛନ୍ତି ଯେ ପ୍ରକୃତରେ ପ୍ରଚାର ଅଭିଯାନ କୋଉ କୋଉ ଅଞ୍ଚଳ ଗତି ଦେଇକି
ନିଶ୍ଚୟ ପ୍ରଚାର ଜୋରଦାର ଧରିଛି। ଏଠି ଲଢ଼େଇ ହେଉଛି, ସ୍ୱାଭିମାନ ଲଢ଼େଇ ହେଉଛି, ମାନସ ଦତ୍ତ ସପକ୍ଷରେ ଭୋଟଟେ ଯାଉଛି। ଆଉ ଏଠି ଏରିଆ ଭିତରେ ବୁଲିଲା ଭିତରେ ମା ମାନେ ଆଶୀର୍ବାଦ ଦଉଛନ୍ତି। ସେ ଗୋଟିଏ ପୁଅର ମା ହେଇକି ରହିନି, ଶହ ଶହ ମାଙ୍କର ପୁଅ ହେଇକି ରହିଛି, ଶହ ଶହ ଭଉଣୀମାନଙ୍କର ଭାଇ ହେଇକି ରହିଛି। ଆଶୀର୍ବାଦ ମାନସ ସପକ୍ଷରେ ଅଛି। ଏଠି ନିଶ୍ଚିତ ଭାବରେ ପଦ୍ମଫୁଲ ଫୁଟିବ ଏବଂ ଏଠି ବିକାଶମୂଳକ କାର୍ଯ୍ୟକ୍ରମ ଆଗରୁ ହେଇଥିଲା ଏବଂ ଆଗାମୀ ଦିନରେ ଜାରି ରହିବ। ଆଉ ସମସ୍ତଙ୍କର ଆଶୀର୍ବାଦ ମାନସ ଉପରେ ହିଁ ଅଛି।
ମୋ ସହିତ ଅଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି। ଗତକାଲି ମଧ୍ୟ ଆମେ ଦେଖୁଥିଲୁ ବାଲେଶ୍ୱର ମୋତିଗଞ୍ଜ ବଜାର ଆପଣ ପ୍ରଚାର କରୁଥିଲେ। ଆଜି ମଧ୍ୟ ଆମେ ଦେଖୁଛୁ ସହର ନୂଆ ବଜାର, ପରିବା ମାର୍କେଟ, ତା ସହିତ ଫାଣ୍ଡି ଛକ, ବିଭିନ୍ନ ଜାଗା ଅତିକ୍ରମ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ପ୍ରକୃତରେ ପଦ୍ମଫୁଲ ଫୁଟିବ ନା ଏଠି ପୁଣି ଆପଣଙ୍କ ହାତରୁ ଏଠି ଚାଲି?
ଦେଖନ୍ତୁ, ବାଲେଶ୍ୱରର ସଚେତନ ଭୋଟର ଭାଇ ଭଉଣୀମାନେ 2019 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଥିଲେ ମଙ୍ଗୁ ଭାଇକୁ। ଆଜି ଉପନିର୍ବାଚନ ପରିପ୍ରେକ୍ଷୀରେ 5 ବର୍ଷ ପାଇଁ ବାଲେଶ୍ୱର ଭାଇମାନେ, ଭୋଟର ଭାଇ ଭଉଣୀମାନେ ନିର୍ବାଚିତ କରିଥିଲେ।
ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ରଖିଛନ୍ତି ପ୍ରସଙ୍ଗ? ଆପଣ ଗତକାଲି କହୁଥିଲେ ହକ୍ ପାଇଁ ଲଢେଇ, ଇଏ ପ୍ରକୃତରେ ହକ୍ ପାଇଁ ଲଢେଇ ନା ଆଉ କିଛି? ଯୋଉ ପ୍ରସଙ୍ଗ ବିକାଶର ନାରା ଦଉଛି ବିଜେଡି?
ଯୋଉ ବିକାଶ ବର୍ତ୍ତମାନ ଆରମ୍ଭ ହେଇଛି, ଏ ବିକାଶରେ ଯୋଉଭଳି ଭାବରେ ନରେନ୍ଦ୍ର ମୋଦିଙ୍କର ଯୋଜନା ସଫଳ ରୂପାୟନ ହେଇପାରୁନି, ବାଟରେ କୋଉଠି ନା କୋଉଠି ସରକାରୀ ଦଳ ତାକୁ ରୋକ ଲଗେଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟିକୁ ଲୋକେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟି ସଚେତନ ଅଛି। ସେ ତାକୁ ବାଲେଶ୍ୱର ନାଗରିକର ହକ୍ ପାଇଁ ଲଢ଼େଇ କରି ଲୋକଙ୍କ ପାଖରେ ମୋଦିଙ୍କର ଯୋଜନାକୁ ପହଞ୍ଚେଇବ ଏବଂ ବାଲେଶ୍ୱର ସହରକୁ ଏକ ଆଦର୍ଶ ସହରରେ ପରିଣତ କରିବା ସହିତ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ଗତକାଲି ମୁଁ ଗଣମାଧ୍ୟମରେ ପ୍ରଚାର ହେଇଛି, ମାତ୍ର 10% ଜମିକୁ ପାଣିର ବ୍ୟବସ୍ଥା ହେଇଛି। ଆଜି ପ୍ରଧାନମନ୍ତ୍ରୀ କୁସୁମ
ସାଧାରଣ ଲୋକ ଆଜ୍ଞା ବୁଝିପାରୁଛନ୍ତି? କାରଣ ଆପଣ ଦେଖୁଛୁ ଯେ ବିଜେଡି ଏବଂ କଂଗ୍ରେସ ଯେଉଁଭଳି ଭାବରେ ପ୍ରଚାର ଅଭିଯାନକୁ ଆଗେଇ ନେଇଛନ୍ତି, ଇଏ ଆପଣଙ୍କ ପାଇଁ କଷ୍ଟସାଧ୍ୟ ହବ କି ନାହିଁ? କାରଣ ଆପଣ ଏଟା ଉପନିର୍ବାଚନ କଥା ମୁଁ କହୁଛି।
ଗଣତନ୍ତ୍ରରେ ଜନତା ହେଲେ ମାଲିକ। ଜନତା, ବାଲେଶ୍ୱରର ଯେଉଁ ସଚେତନ ଭୋଟର ଭାଇ ଭଉଣୀମାନେ, ଏମାନେ ସଚେତନ ଅଛନ୍ତି। ନରେନ୍ଦ୍ର ମୋଦିଙ୍କର ଯେଉଁ ଓଡ଼ିଶା ପାଇଁ ଯେଉଁ ସହଯୋଗ ଅଛି, ନିଶ୍ଚିତ ରୂପେ ଇଏ ନିଶ୍ଚିତ ଏ ନିର୍ବାଚନରେ ଆମେ ଜିତିବୁ। କାରଣ ବାଲେଶ୍ୱରର ଯିଏ ସାଂସଦ ମାନ୍ୟ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବରେ ତାଙ୍କୁ କେନ୍ଦ୍ର କ୍ୟାବିନେଟରେ ନେଇଛନ୍ତି ଏବଂ ଯେଉଁ ବିଭାଗ ଦେଇଛନ୍ତି।
ନିଶ୍ଚିତ ତାର ଉନ୍ନତି କରାଯିବ।
ଦେଖନ୍ତୁ, ମୋ ସହିତ ମୁଁ ଦେଖୁଛି ଯେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ଯେଉଁମାନେ କର୍ମୀ ମାନେ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ତା ସହିତ ଆମେ ଦେଖୁଛୁ ଯେ ବିଭିନ୍ନ ଲୋକ ମଧ୍ୟ ଏଇ
ଓକେ, ତିନି ପ୍ରମୁଖ ଦଳର ତୁଙ୍ଗ ନେତାମାନେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ବୁଲିବା ସହିତ ସେମାନେ ପ୍ରଚାରରେ ମାତିଛନ୍ତି ଏବଂ ଲୋକଙ୍କୁ ବା ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମକୁ ବାଲେଶ୍ୱରରୁ ଅଧିକ ସୂଚନା ଦେଉଥିଲେ।